ନୁହନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 2016 ମସିହା ଅକ୍ଟୋବର 17 ତାରିଖରେ ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ଘରୋଇ ହସ୍ପିଟାଲରେ, ଏଇ ବିଜେପି ଦଳ ସେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଏବଂ ସେମାନେ ଦାବି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରିଦର୍ଶନରେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କ୍ୟାପିଟାଲ ହସ୍ପିଟାଲ ଘେରାଉ ହୋଇଥିଲା, ସବୁ ପ୍ରକାରର ଚାପ ପ୍ରୟୋଗ କରାଯାଇଥିଲା ଏବଂ ଆମର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ସେଥିରେ କୌଣସି ଭୂମିକା ନଥିଲେ ମଧ୍ୟ, ଅତନୁ ସବ୍ୟସାଚୀ ନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ନୀତି ନୈତିକତାକୁ ଗ୍ରହଣ କରିଥିଲେ, ଉତ୍ତରଦାୟିତ୍ୱକୁ ଗ୍ରହଣ କରିଥିଲେ। ଏବେ ସରକାରରେ ସେମାନେ ଅଛନ୍ତି, ସେଇ ବିଜେପି ଦଳ ଅଛି, ସେଇ ନେତା ମନ୍ତ୍ରୀମାନେ ଅଛନ୍ତି। ଏସ୍ସିବି ମେଡିକାଲ କଲେଜ ହେଉଛି ଗୋଟେ ସରକାରୀ ହସ୍ପିଟାଲ, ତାର ସିଧାସଳଖ ଉତ୍ତରଦାୟିତ୍ୱ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ। ଅଥଚ ତାଙ୍କୁ ବାରମ୍ବାର ମନେ ପକାଇଲା ପରେ ବି, ବିରୋଧୀ ଦଳ ତରଫରୁ ଆମେ ବାରମ୍ବାର ଚେତେଇ ଦେଲା ପରେ ବି ସିଏ ତାଙ୍କର ଉତ୍ତରଦାୟିତ୍ୱ ନେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି କି ଏପରିକି ଯେଉଁ ସୁପରିଟେଣ୍ଡେଣ୍ଟକୁ, ଅଯୋଗ୍ୟ ସୁପରିଟେଣ୍ଡେଣ୍ଟକୁ ଆଣିକି ବସେଇଥିଲେ, ଏଡହକ୍ରେ ଆଣିକି ତାଙ୍କୁ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କରିଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ୟା ପଛରେ କିଛି ନା କିଛି ରହସ୍ୟ ରହିଛି। ଯେଉଁ ସୁପରିଟେଣ୍ଡେଣ୍ଟକୁ କାର୍ଯ୍ୟାନୁଷ୍ଠାନ ନେଲେ, ସିଏ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଘରୋଇ ସମ୍ପର୍କ ଅଛି ବୋଲି ଶୁଣାଯାଉଛି। ସିଏ ସରକାରଙ୍କର ମୁଖା ଖୋଲିଦେବେ, ହୁଏତ ସେଇ ବି କାରଣ ଥାଇପାରେ ବା ଯାହା ବି କାରଣ ଥାଉ ନା କାହିଁକି, ସରକାର ଯେତେବେଳେ ନିଜକୁ ଲୋକଙ୍କ ସରକାର ବୋଲି କହୁଛନ୍ତି ଏବଂ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଭୁଲି ଯାଇଛନ୍ତି, ବିରୋଧୀ ଦଳ ହିସାବରେ ଆମେ ତାଙ୍କ ଉପରେ ସେଇ ଦାବି ରଖିବୁ, ଯେଉଁ ପର୍ଯ୍ୟନ୍ତ ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଉନାହାନ୍ତି ଏବଂ ଦୋଷୀ ଅଧିକାରୀ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ବିଧାନସଭାରେ ଆମେ ଏହି ଦାବିରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ରଖି ଚାଲିବୁ। ଯେ ପର୍ଯ୍ୟନ୍ତ ସେମାନେ ଆମ ଦାବି ରଖିନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।